ଇଆଡ଼େ ଆସ ଏକ୍ସପ୍ରେସ, ବଲାଙ୍ଗୀର ବଲାଙ୍ଗୀର ବଲାଙ୍ଗୀର, ଇଆଡ଼େ ଆସ, ଇଆଡ଼େ ଆସ। ଓ ଭାଇନା, ଇଆଡ଼େ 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 ଇଆଡ଼େ।
ଆଜ୍ଞା, ବଲାଙ୍ଗୀର ଯିବ?
ହଁ।
ଆଚ୍ଛା, ଇଏ ଟିକେଟ ଅଛି?
ଟିକେଟ କଥା କାହିଁ ପଚାରୁଛ?
ଆଁ?
ଟିକେଟ ତମକୁ ନଙ୍ଘା ଟିକେଟ ଗୋଟେ ଦେବି।
ଆଁ?
ତମେ ପୁରା ସିଟ୍ ଉପରେ ବସିବ, ବଲାଙ୍ଗୀର ପର୍ଯ୍ୟନ୍ତ ପୁରା ଝୁଲି ଝୁଲି କିରି ଝୁଲି ଝୁଲି କିରି ହଲି ହଲି କିରି ଯିବ।
ଓହୋ।
ରେଡି।
ବସରେ ଗୋଟେ ରଜ ଦୋଳି ଫିଟିଂ କରିଦେଇଛ ଆଉ। ଆଚ୍ଛା ଆଜ୍ଞା, ଇଏ ଆପଣ ଇଏ ବସର କଣ୍ଡକ୍ଟର ନା ଡ୍ରାଇଭର କ'ଣ?
ତମ ସେଟା ଆଖି ନା କାଚ ଟିକେ?
ଆଁ?
ଯଦି ଜାଣିପାରୁନ, ଚଷମାଟେ ନଗଉନ। ମୋ ଡ୍ରେସରୁ ତମେ ଜାଣିପାରୁନ ମୁଁ ଡ୍ରାଇଭର କି କଣ୍ଡକ୍ଟର? ମୁଁ ଖୋଦ ଡ୍ରାଇଭର, ଗାଡ଼ି ଚଲାଉଛି ଡ୍ରାଇଭର।
ଆଁ? ଇଏ ଆଜ୍ଞା, ଆପଣ ଯଦି ଡ୍ରାଇଭର, ଇଏ ଆପଣ ତାଲିମ ପ୍ରାପ୍ତ ଡ୍ରାଇଭର ନା ଅଣ ତାଲିମ ପ୍ରାପ୍ତ?
ଚକୁଳି ଖାଇବା ଲୋକ ତମେ କ'ଣ ବିନ୍ଧ ଗଣୁଛ? ମୁଁ ତାଲିମ ପାଇଛି କି ନ ପାଇଛି, ଏତେ କଥା ପଚାରିବାକୁ ତମେ କିଏ?
ଦେଖ କିରେ, ବଲାଙ୍ଗୀର କେତେ ଘାଟି ପାହାଡ଼ ଦେଇକି ଯିବି। ମୋ ସୁରକ୍ଷିତ ପାଇଁ ମୁଁ ପଚାରିବିନି? ହଁ।
ଆଚ୍ଛା ବାବୁ, ମୁଁ ଟିକେ କହିଲ, ଏଠି ଯୋଉ ବଲାଙ୍ଗୀର ଯିବ, ଆମର କୁଣିଆ ଘର ଯିବ ନା ଟିକେ ବୁଲାବୁଲି କରିବା ପାଇଁ ଏମିତି ମନ ଖୁସିରେ ଯିବ?
ହଁ। ଦିଟା ଯାକ, ଦିଟା ଯାକ ହବ। ମାନେ କୁଣିଆ ଘର ବୁଲିବି ଆଉ ଟିକେ ବୁଲାବୁଲି କରିବି। ଆଉ ବାଟରେ ତ ଆମ ଗୋସେଇ ସାରଙ୍କ ଫାର୍ମ ପଡ଼ିବ। ଆଉ ସେଠି ତ ବୁଲିକି ଟିକେ କଥା ହେଇକି ଆସିବି, ବହୁତ ଦିନ ହେଲା ଦେଖା ହେଇନି।
ଗୋସେଇ ସାରେ? ଗୋସେଇ ସାରେ?
ହଁ।
ଗୋସେଇ ସାରଙ୍କୁ ଦେଖିନ?
ହଁ।
ଓହୋ, ଏଇ ବଲାଙ୍ଗୀର ଗୋସେଇଙ୍କ କଥା କହୁଛ?
Yes.
ଆ ବଲାଙ୍ଗୀର ଗୋସେଇକି କିଏ ଦେଖୁଛି ଯେ ତମେ ଦେଖିବ?
ହଁ?
କିଏ ଆମର ଯୋଉ ପିସିସି ସଭାପତି ହେଲା ପରେ କିଏ ସେ ଶରତ ପଟ୍ଟନାୟକ।
ହଁ, ହଁ, ହଁ।
ଶରତ ପଟ୍ଟନାୟକ ପିସିସି ସଭାପତି ହେଲା ପରେ ସେ ଯୋଉ ମିଟିଂଟା ଡାକିଲେ, ଆଉ ସେଇଠିକି ପୁରା ଆମ ବଲାଙ୍ଗୀର ଗୋସେଇ, ଆମ ଭାଲୁ ଭାଇ ନା ରମେଶ ଜେନା ବଗେରା କେହି ଯାଇନଥିଲେ।
ଗଲା।
ଗୋସେଇକି ସିଏ ଦେଖି ପାରୁନାହାନ୍ତି ପିସିସି ସଭାପତି ହେଇକି, ତମେ ଦେଖିଦବ?
ଭାସିଗଲା। ଭାସିଗଲା ଆଉ, ଭାସିଗଲା ଆଉ।
କଣ ଭାସିଗଲା?
କେହି ନ ଆସିଲା, ବାକି ଆମ କଂଗ୍ରେସ ଗାଡ଼ିଟା ଗଡୁନି ଆଉ, ଗଡୁନି ଆଉ।
କଣ କଂଗ୍ରେସ ଗାଡି ଗଡୁନି?
ଆଉ ଏଇ ଏମିତି ଗାଡ଼ି ଗଡ଼ିଲା ବର୍ତ୍ତମାନ ପିସିସି ସଭାପତି ହେଲା ପରେ। ଶରତ ସାର୍ ଯେତେବେଳେ ଆମର ପିସିସି ସଭାପତି ହେଇଗଲେ, ବ୍ରଜରାଜନଗରରେ ଏକାଥରକେ ସେକେଣ୍ଡ ଗିଅର, ଏମିତି ଗିଅର ପକେଇଲେ ଗାଡ଼ି ଖାଲି ଗଡୁଛି ନା ଆଉ।
ତମ କଂଗ୍ରେସରେ କିଏ କେମିତି ସେକେଣ୍ଡ ଗିଅର ପକାଏ, ସେଟା ଲୋକ ଭଲ ଭାବରେ ଜାଣିଛନ୍ତି, ବୁଝିଲ କି? ଜଣେ ସେକେଣ୍ଡ ଗିଅର ପକେଇଲା ବେଳକୁ ଆଉ ଦଳେ ଥିବେ ଯେ ପୁରା ବ୍ୟାକ୍ ଗିଅର ପକଉଥିବେ, ଆଉ ଦଳେ ଥିବେ ଯେ କିଛି ନ ପାଇଲା ବେଳକୁ ବ୍ରେକ୍ ଉପରେ ଗୋଡ଼ ନାଦି ଦେବେ। ତମ କଂଗ୍ରେସ ଗାଡି କେମିତି ଗଡୁଛି ଆମକୁ ଭଲ ଭାବରେ
ହଁ, ଆମର ତ ବ୍ରେକ୍ ଉପରେ ଖାଲି ପକେଇ ଦଉଛନ୍ତି। ଆଉ କିଏ ବ୍ରେକ୍ ଉପରେ ପକେଇଲେ କ'ଣଟା ହେଲା? ଏବେ ଆମର ରାହୁଲ ଗାନ୍ଧୀ ସାରଙ୍କର ଯୋଉ ଅସୁବିଧା ହେଲା, ଆମର ଗୋସାଇଁ ସାର୍ କ'ଣ କଲେ?
କଣ କଲେ?
ସିଧା ଆନ୍ଦୋଳନ କଲେ ନା ନାଇଁ? ଆନ୍ଦୋଳନ କରିକି ଦେଖେଇଦେଲେ ନା ଆଉ, ବ୍ରେକରେ ବନ୍ଦ କଲେ।
ଆନ୍ଦୋଳନ କଲେ ମୁଁ ମାନୁଛି। ଗୋସେଇ ପୁରା ଆନ୍ଦୋଳନ, ପୁରା ନଙ୍ଘା ଆନ୍ଦୋଳନ ଗୋଟେ କଲେ। ହେଲେ ଗୋସେଇଙ୍କ ପାଖରେ କେବଳ ରମେଶ ଜେନା ଜୁଲୁ ଜୁଲୁକିରି ଚାହୁଁଥିଲେ, ତାଙ୍କ ପାଖରେ ଆଉ କେହି ନଥିଲେ। ଖାଲି ଗୋଟେ ଚର୍ଚ୍ଚାରେ ରହିବା ପାଇଁ ଏ ଆନ୍ଦୋଳନଟା କରିକି ନୀରବ ହେଇକି ବସିଗଲେ।
କମ ନୀରବ ହେଇକି ବସିଗଲେ?
ଆଉ?
କିରେ ସାରେ, ଆମର ଏଭଳିଆ ସାରେ ବିରୋଧୀ ମାନଙ୍କୁ ଖାଲି ଚକମା ଦେଖେଇବା ପାଇଁ ବେଳ ପାଇଲେ ନିଜେ ପୁରା କଳା କୋଟ ପିନ୍ଧିକି ପୁରା ଫିଲ୍ଡକୁ ଓହ୍ଲେଇ ଯାଉଛନ୍ତି।
ବିରୋଧୀ ବାଲାଙ୍କୁ ସିଏ କେମିତି ଚକମା ଦେଖାନ୍ତି, ଲୋକ ଭଲ ଭାବରେ ଜାଣିଛନ୍ତି। ମମିତା କେସରୁ ଜଳ ଜଳ ହେଇକି ଦିଶିଗଲା ସେ କେମିତି ଚକମା ଦେଖାନ୍ତି।
ଓ ବାବୁ, ଓ।
କଣ କଣ?
ମମିତା କେସ କଥା କଣ କହୁଛ? କିଏ ମମିତା କେସରେ ଆମ ସାରେ କଳା କୋଟ ପିନ୍ଧିକି ଓହ୍ଲେଇଥିଲେ ନା ଆଉ।
କଳା କୋଟ ପିନ୍ଧିକି ତମ ସାରେ ଓହ୍ଲେଇଥିଲେ? କିରେ ବାପା, କଳା କୋଟ ପିନ୍ଧିଲା ବେଳକୁ ପୁଅକୁ କଣ କଲେ ନା, ମମିତା ବିପକ୍ଷରେ କଳା କୋଟ ପିନ୍ଧେଇକି ସରକାରଙ୍କ ସପକ୍ଷରେ ଛିଡା କରିଦେଲେ। ଏଇଥିରୁ ଠିକ ଜଣା ପଡୁଛି ସାରଙ୍କର ଗତିଟା ଭବିଷ୍ୟତରେ କୁଆଡେ।
ସାରଙ୍କର ଗତି ମୁକ୍ତି ସେଇ କଂଗ୍ରେସ ଦଳ। ସାରେ ଆଉ କୋଉ ଦଳକୁ ଡେଇଁ ମାର ନାହିଁ।
ସାରଙ୍କର ପୁରା ଡିଆଣ୍ଡି ରୋଗଟା ବହୁତ ପୁରୁଣା ଅଭ୍ୟାସ। ସାରେ ଆଗ ଦା ହାତୁଡ଼ି ଧରିକି କମ୍ୟୁନିଷ୍ଟ ଦଳରେ ଖେଳ କରୁଥିଲେ। ତାପରେ କୋଉଠି ନା ଚକ୍ର ଧରିକି ପୁରା ଚକ୍ର ଘାଇଁ ଘାଇକିରି ଘାଇଁ ଘାଇକିରି ବୁଲେଇଲେ। ତାପରେ ମଝିରେ କଣ କଲେ ନା ମାଠିଆ କାଖେଇଲେ। ତାପରେ ଆସିକି ହାତରେ ହାତକୁ ଛନ୍ଦି ଦେଇକି ନୀରବ ହେଇକି ବସିଗଲେ ଆଉ।
ଇଏ ସାର୍ ଆମର କାହିଁକି ନୀରବ ହେଇକି ବସିବେ? ସାରଙ୍କୁ ତ ଆମର ଜଟିଳ କୁଟିଳ ସବୁ ରାଜନୀତି ବିଦ୍ୟା ଜଣା।
ସାରକୁ ଜଟିଳ କୁଟିଳ ରାଜନୀତି ଜଣା ବୋଲି ସାର୍ ଏଯାଏଁ କଂଗ୍ରେସରେ ଅଛନ୍ତି, ବୁଝିଲ କି? ନହେଲେ ସାରେ ଆମର ଯୋଉ କମ୍ୟୁନିଷ୍ଟ କ୍ଷେତ୍ରରୁ ପୁରା ମାଠିଆ କ୍ଷେତ୍ର ଯାଏଁ ପୁରା ବୁଲି ସାରିଲେଣି। ସାରଙ୍କର ବୋଧେ ମନ ଭିତରେ ଗୋଟେ ଇଚ୍ଛା ଅଛି, ପୁଅକୁ କେତେବେଳେ ଶଙ୍ଖ କ୍ଷେତ୍ର ବୁଲେଇ ଆଣିବେ ଆଉ।
ବାବୁ, ଡ୍ରାଇଭର ଲୋକ, ଡ୍ରାଇଭର ଜାଗାରେ ରହ। କିଏ ସାରଙ୍କର ଆମର ପୁରୀରେ ଘର ଅଛି, ଦ୍ୱାର ଅଛି। ଯଦି ତାଙ୍କର ଇଚ୍ଛା ହେଲା, ତାଙ୍କ ପୁଅକୁ ସେ ଆଣିକି ଶଙ୍ଖ କ୍ଷେତ୍ର ବୁଲେଇବେ। ତମର କଣ୍ଟା ଗଲା ହାରି।
ଆରେ, ମୁଁ ସେ ଶଙ୍ଖ କ୍ଷେତ୍ର କଥା କହୁନି।
ହେଁ?
ମୁଁ କହୁଛି ପଲିଟିକାଲ ଶଙ୍ଖ କ୍ଷେତ୍ର କଥା। ସାରଙ୍କର ତ ବୟସ ହେଇଗଲାଣି, ସାର୍ ତ ସବୁଆଡେ ବୁଲାବୁଲି କରିସାରିଲେଣି, ଆଉ ପୁଅଙ୍କର ଏଇ ଶଙ୍ଖ କ୍ଷେତ୍ର ଆଡେ ନଜର ପଡୁନି ତ?
କଣଟା ଅସୁବିଧା ହବ? କଣଟା ଅସୁବିଧା ହବ? ସେ ସାର୍ ଆମର ବଲାଙ୍ଗୀରରେ ରାଜ ପରିବାର ସହିତ ଲଢେଇ କରି କରି ବର୍ତ୍ତମାନ ଟିକେ ହାଲିଆ ହେଇଯାଇଛନ୍ତି। ଏବେ ଯଦି ତାଙ୍କ ପୁଅକୁ ଟିକେ ଶଙ୍ଖ କ୍ଷେତ୍ରକୁ ଏଣ୍ଟ୍ରି କରିବାକୁ ଚାହୁଁଛନ୍ତି, କଣଟା ଅସୁବିଧା ହେଇଯାଉଛି? ହଁ, କହୁନା, କଣଟା ଅସୁବିଧା ହେଲା?
ଅସୁବିଧା କିଛି ନାହିଁ, ସାର୍ ତ ସୁରକ୍ଷା କଥା ଚିନ୍ତା କରୁଛନ୍ତି ଆଉ। ଆଚ୍ଛା, ଠିକ ଅଛି, ମତେ ଗୋଟେ କାମ କଥା କୁହ। ତମେ ତ ବଲାଙ୍ଗୀର ଯିବ, ସାର୍ ଯେମିତି ତାଙ୍କ ସୁରକ୍ଷା କଥା, ତାଙ୍କ ପୁଅ ସୁରକ୍ଷା କଥା କହୁଛନ୍ତି, ମୁଁ ବି ତମ ସୁରକ୍ଷା କଥା ଚିନ୍ତା କରିବା କଥା। ତମକୁ ସୁରକ୍ଷିତ ଭାବେ ବଲାଙ୍ଗୀରର କୋଉ ଜାଗାରେ ଓହ୍ଲେଇବି, ମତେ ଖାଲି କହିଦିଅ।
ପଏଣ୍ଟ ପାଇଲା ଆଉ। ଗାଡି ତ ବର୍ତ୍ତମାନ ଛାଡ଼ିବ। ମତେ ମୋର ସୁରକ୍ଷିତ ଜାଗା ହେଲା ସାରଙ୍କର, ଆମର ଯୋଉ ଗୋସେଇ ସାରଙ୍କର ଯୋଉ କୁକୁଡ଼ା ଫାର୍ମଟା ଅଛି। କୁକୁଡ଼ା ଫାର୍ମଟା ତ ଛାଡ଼ିଦବ ଆଉ।
ରାମ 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 ରାମ, ଏ ଗୋସେଇ ଲୋକ, ତାଙ୍କର କୁଆଡୁ କୁକୁଡ଼ା ଫାର୍ମ ଆସିବ?
ହେଁ?
ତାଙ୍କର କୁଆଡୁ କୁକୁଡ଼ା ଫାର୍ମ ଆସିବ?
ଆପଣ ଜାଣିନାହାନ୍ତି, ଆପଣ ଜାଣିନାହାନ୍ତି।
ସେ ଗୋସେଇ ଲୋକ।
ସାର୍ ପିଲା ତାଙ୍କ ପୁଅର ସୁରକ୍ଷିତ ପାଇଁ ଆଗୁଆ ଗୋଟେ କୁକୁଡ଼ା ଫାର୍ମ କରୁଛନ୍ତି। ବର୍ତ୍ତମାନ ତ କଂଗ୍ରେସର ପରିସ୍ଥିତି ପୁରା ଜଟିଳ।
ହଁ ହଁ ହଁ
ମୁଁ ଭାବୁଛି ସାର୍ ଆମର ସେଇ କୁକୁଡ଼ା ଫାର୍ମ ଠେଇ ପୁରା ଆଗୁଆ ହେଇକି ବସିଥିବେ। ସେଇଠି ଯିବି, ନମସ୍କାରଟା କରିବି, ଉଠିବି, ସାର୍ କହି ଭାଗିଯିବି।
ହଁ ହଁ ହଁ, ଠିକ ଠିକ ଠିକ। ଏ, ଜାନି ଜାନି, ଓ ଭାଇ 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 ଭାଇ, ଆସ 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 ଆସ, ଗାଡ଼ିରେ ବସ, ମୁଁ ତମକୁ ନେଇକି ବଲାଙ୍ଗୀରରେ ସିଧା ଓହ୍ଲେଇ ଦେବି।